ଦର୍ଶକ ବନ୍ଧୁ, ୩୦ ଜିଲ୍ଲା ୩୦ ରିପୋର୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆମ ପ୍ରତିନିଧିମାନେ କେଉଁ ଜିଲ୍ଲାରେ ଉପସ୍ଥିତ ଅଛନ୍ତି ଏବଂ ସେଠାକାର କ'ଣ ସମସ୍ୟା ବିଷୟରେ ଆପଣଙ୍କ ସାମ୍ନାରେ ଗ୍ରାଉଣ୍ଡ ଜିରୋରୁ ତଥ୍ୟ ଦେଉଛନ୍ତି। ଆସନ୍ତୁ ଦେଖିବା ୩୦ ଜିଲ୍ଲା ୩୦ ରିପୋର୍ଟର।
ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ଅନ୍ତର୍ଗତ ନାକାମୁଡ଼ି ପଞ୍ଚାୟତକୁ ଦୁଇ ଭାଗରେ ବିଭକ୍ତ କରିବା ପାଇଁ ଆଜି ନାକାମୁଡ଼ି ପଞ୍ଚାୟତର 15ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଆସି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଏକ ଦାବିପତ୍ର ଦେଇଥିଲେ। ନାକାମୁଡ଼ି ପଞ୍ଚାୟତର ତାଇମାଲ, ନାରିଙ୍ଗଝୋଲା ଭଳି 15ଟି ଗ୍ରାମବାସୀ ସେହି ଅଞ୍ଚଳ ନିଜର ସମସ୍ୟା ପାଇଁ ନାକାମୁଡ଼ି ପଞ୍ଚାୟତ ଆସିବାକୁ ଅନେକ ସମସ୍ୟା ସୃଷ୍ଟି ହେଉଛି, ଯାହାଫଳରେ କି ସେମାନେ 50-60 କିମି ଆସିବା ସହ ବାଲିମେଳା ଜଳଭଣ୍ଡାର ଦେଇ ଆସୁଛନ୍ତି, ଯାହାଫଳରେ ସେମାନେ ବାର୍ଦ୍ଧକ୍ୟ ଭତ୍ତା ସହ ରାସନ ସାମଗ୍ରୀ ନେବାରେ ମଧ୍ୟ ବିଭିନ୍ନ ସମସ୍ୟା ଉପୁଜୁଛି। ତେଣୁ ଏହି ସମସ୍ୟା ଦୂର କରିବା ପାଇଁ ମୁଦଲିଗୁଡ଼ାଠାରେ ଏକ ନୂତନ ପଞ୍ଚାୟତ ଦାବି କରି ଏଠାରେ ନୂତନ ପଞ୍ଚାୟତ ନିର୍ମାଣ କରିବା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି।
କୁଚିଣ୍ଡା ଉପଖଣ୍ଡ ମରୁଡ଼ିର କରାଳ ଗ୍ରାସ କରିବାରେ ଲାଗିଛି। ଆଉ ବର୍ଷା ଅଭାବ ଯୋଗୁଁ ଅଞ୍ଚଳରେ ଜମି ଫାଟି ଆଁ କଲାଣି। ଏହାକୁ ନେଇ କୁଚିଣ୍ଡା ବିଜେପି ପକ୍ଷରୁ ଆଜି କୁଚିଣ୍ଡା ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 6 ଦଫା ଦାବି ପ୍ରଦାନ କରାଯାଇଛି। ବିଜେପି ପ୍ରତିନିଧି ମଣ୍ଡଳର ପୂର୍ବତନ ବିଧାୟକ ରବିନାରାୟଣ ନାୟକଙ୍କ ନେତୃତ୍ୱରେ ଏକ ଦଳ ଆସି ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆଜି କୁଚିଣ୍ଡା ଉପଖଣ୍ଡକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା, ଚାଷୀଙ୍କ ଋଣ ଛାଡ଼, ଚାଷୀଙ୍କ ବିଦ୍ୟୁତ ବିଲ୍ ଛାଡ଼, ଅଚଳ ଲିଫ୍ଟ ପଏଣ୍ଟ ମାନେ ସଚଳ କରିବା ପାଇଁ ଦାବି କରିବା ସହିତ ବିକଳ୍ପ ଚାଷ ପାଇଁ ସାର ବିହନ ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି। ଏହା ସହିତ ମେଗା ଲିଫ୍ଟ ଥିବା ସ୍ଥାନମାନଙ୍କର ଯେଉଁ ନଦୀମାନେ ବହିଯାଇଛି, ସେହି ନଦୀମାନଙ୍କରେ ଏକ ଆନିକଟ ନିର୍ମାଣ କରିବା ପାଇଁ ସରକାରଙ୍କ ପାଖରେ ଦାବି କରିଛନ୍ତି। ଯଦି ଏହିସବୁ ଦାବି ଆଗାମୀ ଦିନରେ ପୂରଣ ନ ହୁଏ, ହେଲେ କୁଚିଣ୍ଡା ଉପଖଣ୍ଡର ବିଜେପି ପକ୍ଷରୁ ଆନ୍ଦୋଳନ ଜୋରଦାର ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ପଟ୍ଟାମୁଣ୍ଡାଇ ବ୍ଲକ ପରିସରରେ ମିଶନ ଶକ୍ତି କାଫେ ଉଦ୍ଘାଟନ ପୂର୍ବରୁ ଦୁର୍ବୃତ୍ତ ଫଳକ ଭାଙ୍ଗିଥିବାର ଦେଖିବା ପାଇଁ ମିଳିଛି। ଯଦି ଦେଖିବା, ମିଶନ ଶକ୍ତି କାଫେ ଆଜି ଉଦ୍ଘାଟନ ହେବାର ଥିଲା। ସ୍ୱାୟତ୍ତ ଶାସନ ଦିବସ ଅବସରରେ ଯେତେବେଳେ ପଟ୍ଟାମୁଣ୍ଡାଇ ପୌର ପରିଷଦ ଅଞ୍ଚଳରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଯେତେବେଳେ ଉଦ୍ଘାଟନ କରାଯାଇଛି, ଏହି ପରିପ୍ରେକ୍ଷୀରେ ପଟ୍ଟାମୁଣ୍ଡାଇ ବ୍ଲକ ପରିସରରେ ମିଶନ ଶକ୍ତି କାଫେରେ ମଧ୍ୟ ଉଦ୍ଘାଟନ କରାଯାଇଥାନ୍ତା ଏବଂ ଯେ ମୁଖ୍ୟ ଅତିଥିମାନେ ଥିଲେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ରାଜନଗର ବିଧାୟକ ଧ୍ରୁବଚରଣ ସାହୁ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷା ଯିଏ ରହିଛନ୍ତି ଜ୍ୟୋତିର୍ମୟୀ ବେହେରା ମଧ୍ୟ ଅତିଥି ଥିଲେ। କିନ୍ତୁ ଏହା ପୂର୍ବରୁ ବା ଉଦ୍ଘାଟନ ପୂର୍ବରୁ ଏହି ଫଳକ ଦୁର୍ବୃତ୍ତ ଭାଙ୍ଗି ଦେଇଥିବାର ଦେଖିବା ପାଇଁ ମିଳିଛି ଏବଂ କାହିଁକି କେଉଁ ପରିସ୍ଥିତିରେ ଏହି ଫଳକ ଭଙ୍ଗା ହେଲା ତାହା ଯଦିଓ ସ୍ପଷ୍ଟ ହୋଇନାହିଁ। ତେଣୁକରି ଯେତେବେଳେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, କେଉଁଠି ନା କେଉଁଠି ଫଳକ ଭଙ୍ଗାଯାଉଛି ଉଦ୍ଘାଟନ ପୂର୍ବରୁ ଶାସକ ଦଳର ଦୁଇ ଜଣ ବିଧାୟକ ଯେତେବେଳେ ଆସିଥାନ୍ତେ ମୁଖ୍ୟ ଅତିଥି ହୋଇ ଏବଂ ଉଦ୍ଘାଟନ କରିଥାନ୍ତେ, କିନ୍ତୁ ତା ପୂର୍ବରୁ ଯେତେବେଳେ ଫଳକ ଭଙ୍ଗା ହେଉଛି, କେଉଁଠି ନା କେଉଁଠି ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ପଟ୍ଟାମୁଣ୍ଡାଇରେ ଏହାକୁ ନେଇ ରାଜନୈତିକ ଗୁଞ୍ଜରଣ ମଧ୍ୟ ସୃଷ୍ଟି ହେଇଛି। କାହିଁକି ଏହି ଫଳକ ଭଙ୍ଗାଗଲା, କିଏ ଏହି ଫଳକ ଭାଙ୍ଗିଲା, କାହିଁକି ଯିଏ ଫଳକ ଭାଙ୍ଗିଲା ଏ ବିଧାୟକଙ୍କୁ ବିରୋଧ କରି ଏ ଫଳକ ଭାଙ୍ଗି ନାହିଁ ତ ତାହା ମଧ୍ୟ ପ୍ରଶ୍ନ ଉଠୁଛି। ତେଣୁକରି ଏନେଇ ଯେ ରହିଛନ୍ତି ବିଡିଓ, ସେ କ୍ୟାମେରା ସମ୍ମୁଖରେ ମୁହଁ ଖୋଲୁନାହାନ୍ତି। କିନ୍ତୁ କେଉଁଠି ନା କେଉଁଠି ମିଶନ କାଫେ ଉଦ୍ଘାଟନ ପୂର୍ବରୁ ଯେତେବେଳେ ଫଳକ ଭଙ୍ଗା ହେଇଛି, କେଉଁଠି ନା କେଉଁଠି ରାଜନୈତିକ ଗୁଞ୍ଜରଣ ଆରମ୍ଭ ହେଇଛି ଏବଂ କିଏ କାହିଁକି ଭାଙ୍ଗିଲା ଫଳକ ତାହାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଆଗକୁ ଯେତେବେଳେ ପଞ୍ଚାୟତ ନିର୍ବାଚନ ଆସୁଛି, ଏହା କେତେ ଦୂର ପ୍ରଭାବ ପକାଇବ ତାହା ଉପରେ ସମସ୍ତଙ୍କ ନଜର ରହିଛି।
ବାଲେଶ୍ୱରରେ ଆଜି ପହଞ୍ଚିଛନ୍ତି ସେରୋ ସର୍ଭେର 5 ଜଣିଆ ଟିମ୍। ତ ଏହି ଟିମ୍ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିବା ପରେ ସେମାନେ ସ୍ୱାସ୍ଥ୍ୟ ବିଭାଗ ସହିତ ଏକ ଆଲୋଚନା ବୈଠକରେ ସାମିଲ ହୋଇଥିଲେ। ଏଥିରେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ସିଡିଏମ୍ଓ ଦୁଲାଲ ସେନ ଜଗଦେବ ସହିତ ଏଡିଏମ୍ ଏବଂ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଉପସ୍ଥିତ ଥିଲେ। ତ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ସେରୋ ସର୍ଭେର ନମୁନା ସଂଗ୍ରହ କରାଯାଇଥିଲା, ଆମେ ଦେଖୁଥିଲୁ ଯେଉଁ ସ୍ୱାସ୍ଥ୍ୟ ବିଭାଗର ରହିଥିଲେ ସିଡିଏମ୍ଓ ଏବଂ ଯେଉଁ ସ୍ୱାସ୍ଥ୍ୟ କର୍ମୀମାନେ ରହିଥିଲେ, ତାଙ୍କ ପକ୍ଷରୁ ପ୍ରାଥମିକ ପର୍ଯ୍ୟାୟରେ ସେରୋ ସର୍ଭେ ସଂଗ୍ରହ କରାଯାଇଥିଲା। ଏହି ଟିମ୍ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ସ୍ଥାନକୁ ଗସ୍ତ କରି ନମୁନା ସଂଗ୍ରହ କରିବ ଏବଂ ଦେଖିବ ଯେଉଁ ବଡିରେ ଯେଉଁମାନଙ୍କର କରୋନା ହୋଇଛି ଅଥବା ଯେଉଁମାନଙ୍କର କରୋନା ମଧ୍ୟ ନ ହୋଇଛି, ସେମାନଙ୍କ ଶରୀରରେ କିଭଳି ଭାବେ ଆଣ୍ଟିବଡି ସୃଷ୍ଟି ହେଉଛି ତାକୁ ନେଇକି ସେମାନେ ନମୁନା ସଂଗ୍ରହ କରି ପରୀକ୍ଷା କରିବେ। ତ ଆମେ କହିପାରିବା 10 ବର୍ଷ ଶିଶୁଠାରୁ ଆରମ୍ଭ କରି ଉପରିସ୍ଥ ଯେଉଁ ବୟସ୍କ ଲୋକମାନେ ରହିଛନ୍ତି ସେମାନଙ୍କ ପାଖରୁ ଏଇ ନମୁନା ସଂଗ୍ରହ କରାଯିବ। ତ ଆମେ କହିପାରିବା ଏଇ ଯେଉଁ ନମୁନା ସଂଗ୍ରହ କରାଯିବ, ସର୍ବମୋଟ 500ଟି ନମୁନା ସଂଗ୍ରହ କରାଯିବା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଏହି ଟିମ୍ ବାଲେଶ୍ୱର ଜିଲ୍ଲାରେ ରହିବେ। ଆଜି ଏବଂ ଆସନ୍ତାକାଲି ବାଲେଶ୍ୱରରେ ନମୁନା ସଂଗ୍ରହ କରିବାକୁ ଥିଲାବେଳେ ପରବର୍ତ୍ତୀ ସମୟରେ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଏହି ଟିମ୍ ଗସ୍ତ କରି ନମୁନା ସଂଗ୍ରହ କରିବେ ବୋଲି ସୂଚନା ଦିଆଯାଇଛି। ତ ଆମେ ନିଶ୍ଚିତ ଭାବରେ କହିପାରିବା, ନିଶ୍ଚିତ ଭାବରେ ଯେହେତୁ ଆଗକୁ ତୃତୀୟ ଲହରୀ ଆସୁଛି, ତ ତା ପୂର୍ବରୁ ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ ଆମେ କହିପାରିବା ଯେହେତୁ ଏଇ ଟିମ୍ ଆସି ନମୁନା ସଂଗ୍ରହ କରୁଛି, ସେମାନେ ନିଶ୍ଚିତ ଭାବରେ ଯେଉଁମାନଙ୍କ ନିକଟରୁ ସେମାନେ ନମୁନା ସଂଗ୍ରହ କରିପାରିବେ, ବଡିରେ କିଭଳି ଭାବେ ଆଣ୍ଟିବଡି ସୃଷ୍ଟି ହୋଇଛି ତା ନିଶ୍ଚିତ ଭାବରେ ସେମାନେ ଜାଣିପାରିବେ।
ସୌନ୍ଦର୍ଯ୍ୟକରଣ ଅଭିମୁଖେ ଏବେ ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲାରେ ସୌନ୍ଦର୍ଯ୍ୟକରଣ ନିମନ୍ତେ ବିଭିନ୍ନ ସ୍ଥାନରେ ଏବେ ଭିନ୍ନ ଭିନ୍ନ ଯୋଜନା ପ୍ରଣୟନ କରାଯାଉଛି, କାର୍ଯ୍ୟକ୍ଷମ ମଧ୍ୟ କରାଯାଉଛି। ସେହି ଯୋଜନା ମଧ୍ୟରେ ରହିଛି ବୋଟିଂ ପାର୍କ, ପାଠାଗାର। ସେଇଭଳି ଆଜି ଭଦ୍ରକ ଜିଲ୍ଲାପାଳ ଅଫିସ ସମ୍ମୁଖରେ I love you ଭଦ୍ରକର ଏକ ଷ୍ଟାଚ୍ୟୁ ଉନ୍ମୋଚିତ ହୋଇଯାଇଛି। ଏହି ଉନ୍ମୋଚନ ଉତ୍ସବରେ ବିଧାୟକ ସଞ୍ଜୀବ ମଲ୍ଲିକ ଯୋଗ ଦେଇ ଉନ୍ମୋଚନ କରିଥିବା ବେଳେ ତାଙ୍କ ସହିତ ସାଂସଦ ମଞ୍ଜୁଲତା ମଣ୍ଡଳ ମଧ୍ୟ ଉପସ୍ଥିତ ଥିଲେ। ସେହିଭଳି ପୁରାତନ ବରିଷ୍ଠ ନେତା ବିଜେଡ଼ିର ପ୍ରଫୁଲ୍ଲ ସାମଲ ମଧ୍ୟ ଉପସ୍ଥିତ ଥିଲେ। ତେବେ ଏଇ ଯେଉଁ 19 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଉନ୍ମୋଚିତ ଏଇ I love you Bhadrak ଏବେ ସେଲ୍ଫି ଜୋନ୍ ପାଲଟିଛି ଯୁବମାନସ ପାଇଁ। ଏଇଭଳି ସୌନ୍ଦର୍ଯ୍ୟକରଣ ଯୋଜନା ପାଇଁ ବୁଦ୍ଧିଜୀବୀ ମହଲରେ ବେଶ ପ୍ରଶଂସିତ ହୋଇଛନ୍ତି ବିଧାୟକ।
ପାରାଦୀପ ଆଇଓସିଏଲ୍ରେ ଜମି ହରାଇଥିବା ଜମିହରା କୃଷକ ଏକତା ମଞ୍ଚ ପକ୍ଷରୁ ମାହାଳ ୟୁପି ସ୍କୁଲରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଉ ଏହି ବୈଠକରେ ଜମିହରା କୃଷକ ଏକତା ମଞ୍ଚର ସଭାପତି ଏବଂ ଉପଦେଷ୍ଟାଙ୍କୁ ବହିଷ୍କାର କରାଯାଇଛି। ବହିଷ୍କାର କରାଯିବାର କାରଣ ରହୁଛି ଯେ ଦୀର୍ଘ 13 ବର୍ଷ ହେବ ଏଇ ଜମିହରା କୃଷକ ଏକତା ମଞ୍ଚ ପକ୍ଷରୁ ଆଇଓସିଏଲ୍ରେ ନିଯୁକ୍ତି ଯେଉଁ ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ, ଆଜି ପର୍ଯ୍ୟନ୍ତ ପାଳନ କରିନାହାନ୍ତି। କେବଳ 100 ଜଣଙ୍କ ମଧ୍ୟରେ ଲୋକମାନଙ୍କୁ ବା ଜମିହରାମାନଙ୍କୁ ନିଯୁକ୍ତି ଦେଇଥିବା ବେଳେ ଅନ୍ୟମାନଙ୍କୁ ଆଜି ପର୍ଯ୍ୟନ୍ତ ନିଯୁକ୍ତି ଦିଆଯାଇପାରିନାହିଁ। ଏହାର ମୁଖ୍ୟ କାରଣ ବା ଏମାନେ ଯେଉଁ କମିଟି ରହିଛି, ଜମିହରା କୃଷକ ଏକତା ମଞ୍ଚର କମିଟି ମାଧ୍ୟମରେ ଏଇ ସଭାପତି ଏବଂ ଉପଦେଷ୍ଟାଙ୍କୁ ଉପରେ ତାଙ୍କର ଦୋଷଟିକୁ ଲଦି ଦେଇଛନ୍ତି। ସେମାନଙ୍କର କହିବା କଥା, ସଭାପତି ଏବଂ ଉପଦେଷ୍ଟା ଯେଉଁ ରହିଛନ୍ତି, ଏଇ ଦୁଇ ଜଣ ସାଙ୍ଗରେ ଅନ୍ୟ ଆଉ ଦୁଇ ଜଣ ମଧ୍ୟ ଏଥିରେ ସାମିଲ ରହିଛନ୍ତି, ଯେଉଁମାନେ କି ରାଜ୍ୟ ବାହାରର ଲୋକମାନଙ୍କୁ ଆଣିକି ଏହି ତୈଳ ବିଶୋଧନାଗାରରେ ନିଯୁକ୍ତି ଦିଆଯାଉଥିବା ବେଳେ ଜମି ହରାଇଥିବା ଲୋକମାନେ ଯେଉଁ ବାରମ୍ବାର ପ୍ରତିବାଦ ବା ଧାରଣା ଦେଇ ଆସୁଥିଲେ ବା ସେମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇ ଆସୁଛନ୍ତି କମ୍ପାନୀ କର୍ତ୍ତୃପକ୍ଷ, ଆଜି ପର୍ଯ୍ୟନ୍ତ ତାକୁ ପାଳନ କରୁନାହାନ୍ତି। ଏଥିପାଇଁ ସଭାପତି ଏବଂ ଉପଦେଷ୍ଟାଙ୍କୁ ସେ କମିଟିର ପ୍ରାୟ 50ରୁ ଉର୍ଦ୍ଧ୍ୱ ମେମ୍ବର ସେମାନଙ୍କୁ ଦାୟୀ କରି ସେମାନଙ୍କର ଯେଉଁ ରହିଛି କମିଟି ପକ୍ଷରୁ ଏ ଦୁଇ ଜଣଙ୍କୁ ବହିଷ୍କାର କରାଯାଇଛି। ଆଗାମୀ ଦିନରେ ଏଇ ନୂତନ ସଭାପତି ଏବଂ ଉପଦେଷ୍ଟା ସହିତ ଅନ୍ୟ କର୍ମକର୍ତ୍ତା ବଛାଯାଇ କିଭଳି ଭାବରେ ଜମି ହରାଇଥିବା ଜମିହରା କୃଷକ ଏକତା ମଞ୍ଚର 1352 ପରିବାର କିଭଳି ଭାବରେ ପୁଣି ନିଯୁକ୍ତି ପାଇବେ, ଏ ନେଇକି ସେମାନଙ୍କର ଆନ୍ଦୋଳନ ଜାରି ରହିବା ସହିତ ଲିଖିତ ମଧ୍ୟ ପ୍ରତିଶ୍ରୁତି ଦେବା ପାଇଁ ଯେଉଁ କମ୍ପାନୀ କର୍ତ୍ତୃପକ୍ଷ ଦେଇଥିଲେ ତା ଉପରେ ବିଚାର କରାଯିବ। ତେବେ ଆମେ ଯଦି ଦେଖିବା, ଏଇ ଯେଉଁ 1752 ପରିବାର ଆଜି ପର୍ଯ୍ୟନ୍ତ ଯେଉଁ ସେମାନଙ୍କର ଦାବି ରହିଛି ବା ସେମାନଙ୍କ ଯେଉଁ ନିଯୁକ୍ତି ପାଇଁ ଯେଉଁ ପ୍ରତିଶ୍ରୁତି ଦେଉଛି, କ'ଣ ପାଇଁ ବା କେଉଁଥିପାଇଁ ଏଇ ସେମାନଙ୍କର ନିଯୁକ୍ତି ଆଜି ମିଳିପାରୁନାହିଁ, ଏଥିପାଇଁ ଯେଉଁ ସଭାପତି ଏବଂ ଉପଦେଷ୍ଟାକୁ ଦାୟୀ କରିଛନ୍ତି। ନିଶ୍ଚିତ ରୂପେ ଆଗାମୀ ଦିନରେ ନୂତନ ସଭାପତି ହେଲେ ନିଶ୍ଚିତ ରୂପେ ଏଇ ଯେଉଁ ସେମାନଙ୍କର ଯେଉଁ ଦାବି ରହିଛି ପୂରଣ ହେବ ବୋଲି ଆଶା ରଖିଛନ୍ତି।
ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥର କାଶିଡିଆ ଭୁରକୁଣ୍ଡା ଛକ ମଧ୍ୟରେ ଜଣେ ସ୍ପିଡରେ ଆସୁଥିବା ବାଇକ୍ ଚାଳକ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ବଚସାରୁ ବାଇକ୍ରେ ଆସୁଥିବା ଯୁବକ ଦୁଇ ଜଣ ଗ୍ରାମବାସୀଙ୍କୁ ବନ୍ଧୁକ ଦେଖାଇ ମାରାତ୍ମକ ଧମକ ଦେଇଥିଲେ। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚା ଧରିଥିଲା। ଅଳ୍ପ ସମୟ ପରେ ଗ୍ରାମବାସୀମାନେ ଏକଜୁଟ ହେଇ ଉକ୍ତ ଦୁଇ ଯୁବକକୁ ଯେତେବେଳେ ଅଟକ ରଖିଲେ, ଯୁବକ ଦୁଇ ଜଣ ନିଜ ପକେଟରୁ ବନ୍ଧୁକ କାଢ଼ି ଗ୍ରାମବାସୀଙ୍କୁ ଡରେଇଲେ। ଫଳରେ ଗ୍ରାମବାସୀ ଏବଂ ଦୁଇ ଯୁବକ ମଧ୍ୟରେ କିଛି ସମୟ ଧସ୍ତାଧସ୍ତି ହେଇଥିଲା। ଏଥିରେ ବନ୍ଧୁକଟି ପାଖ ପୋଖରୀକୁ ବା ରାସ୍ତା କଡ଼ର ନାଳକୁ ପକାଇ ଦିଆଯାଇଥିଲା। ଏ ଘଟଣା ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେ ଯୁବକ ଦୁଇ ଜଣ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ସେମାନେ ସାଦା ପୋଷାକରେ ଥିବା ଦୁଇ ପୋଲିସ କର୍ମଚାରୀ। ତେବେ ଘଟଣାର କ'ଣ ରହିଛି ସତ୍ୟାସତ୍ୟ ସେ ନେଇ ଏବେ ଜଳେଶ୍ୱର ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ତେବେ ପୋଲିସ କର୍ମଚାରୀମାନଙ୍କର ସାଧାରଣ ଲୋକଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିବା ସାଧାରଣରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ଆଦିବାସୀ ପରିବାରମାନଙ୍କ ପାଇଁ ରାଜ୍ୟ ସରକାର ଦ୍ୱାରା ବହୁ ଯୋଜନା କରିଛନ୍ତି। ବିଶେଷ କରି ଗମନାଗମନ ପାଇଁ ବହୁ ରାସ୍ତା ବନାଉଛନ୍ତି। କିନ୍ତୁ ଏହାର ବିପରୀତ ଦେଖାଯାଇଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ଓ ଗଜାମ୍ବ ଗାଁରେ। ଏହି ଗାଁରେ ଦେବଗିରି ପାହାଡ଼ ପାଦଦେଶରେ ଥିବାବେଳେ 2.5 କିଲୋମିଟର ରାସ୍ତା ବଡ଼ପୋଖରୀରୁ ଗଜାମ୍ବ ପର୍ଯ୍ୟନ୍ତ ଅତି ଶୋଚନୀୟ ହୋଇପଡ଼ିଛି। ଏହି ଅଞ୍ଚଳରେ ବିଶେଷ କରିକି ଗରିବ ଓ ଆଦିବାସୀ ପରିବାରମାନେ ଜଙ୍ଗଲ ଦ୍ରବ୍ୟ ଉପରେ ନିର୍ଭର କରନ୍ତି ଓ ଏହି ରାସ୍ତା ଦେଇ ଯିବା ଆସିବା କରନ୍ତି। କିନ୍ତୁ 2020-21 ମସିହାରେ ଏହି ରାସ୍ତା ନିର୍ମାଣ କରିବା ପାଇଁ 8 ଲକ୍ଷ ଟଙ୍କା ମଜୁରୀ କରାଯାଇଥିଲା। ଠିକାଦାର ତରବରିଆରେ ଠିକ୍ସେ କାମ ନ କରି ଛାଡ଼ି ଦେଇଥିଲେ, ଯାହାଫଳରେ ବର୍ତ୍ତମାନ ସେଇ ରାସ୍ତା ଅଳ୍ପ ବର୍ଷା ହେଲେ କାଦ ହୋଇଯାଉଛି। ବିଦ୍ୟାଳୟ ଛୋଟ ଛୋଟ ପିଲା ଯାଇପାରୁନାହାନ୍ତି ଓ ଗ୍ରାମବାସୀ ମଧ୍ୟ ସେଇ ବାଟେ ଯିବା ଆସିବା କରିପାରୁନାହାନ୍ତି। ବାରମ୍ବାର ଏ ଗ୍ରାମବାସୀମାନେ ପ୍ରଶାସନକୁ ଅନୁରୋଧ କରିଥିଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ବାଧ୍ୟ ହୋଇ ଅଭିନବ ଉପାୟରେ ଏ ରାସ୍ତାରେ ଗଛ ଲଗାଇଛନ୍ତି। ଏହି ଧାନ ଗଛ ଆଣି ରୋଇବା ସହିତ ସେମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି, ଯଥାଶୀଘ୍ର ରାସ୍ତା କରାଯାଉ। ଯଦି ସରକାର ଏହି ରାସ୍ତାକୁ ନିର୍ମାଣ ନ କରନ୍ତି, ଆଗାମୀ ଦିନ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଦେଖିବାକୁ ବାକି ରହିଲା, ସରକାରଙ୍କ ଯେଉଁ ବିଭିନ୍ନ ଯୋଜନା ହୋଇଥିଲେ ମଧ୍ୟ ଏହି ଆଦିବାସୀ ପରିବାରମାନଙ୍କ ପାଇଁ ଗମନାଗମନ ପାଇଁ ରାସ୍ତା ନିର୍ମାଣ କେବେ କରୁଛନ୍ତି?
ଏବେ ଭଦ୍ରକ ଜିଲ୍ଲାରେ ଦେଖାଦେଇଛି ଡେଙ୍ଗୁ ରୋଗୀଙ୍କ ଆତଙ୍କ। ତେବେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଖଡ଼ିପଦା ପଞ୍ଚାୟତ କାଞ୍ଜିଆପାଳ ଗ୍ରାମରେ 2 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ପରେ ଏବେ ପ୍ରଶାସନର ମୁଣ୍ଡବ୍ୟଥାର କାରଣ ସାଜିଛି। ତେବେ 2 ଜଣ ପଜିଟିଭ୍ ବାହାରିବା ପରେ କଟକ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଏ ଡେଙ୍ଗୁ ରୋଗୀ ଚିହ୍ନଟ ପରେ ପ୍ରଶାସନ ହୋଇଛି ତତ୍ପର। ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର 3 ଜଣିଆ ମେଡ଼ିକାଲ ଟିମ୍ ସହିତ ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀକୁ ନେଇ ଉକ୍ତ ଗ୍ରାମରେ ପହଞ୍ଚି ଦ୍ୱାର ଦ୍ୱାର ବୁଲି ସଂଗ୍ରହ କରୁଛନ୍ତି ରକ୍ତ ନମୁନା। ଅନ୍ୟପଟରେ ଯଦି କହିପାରିବା, ଯେପରି ପରିବେଶକୁ କିପରି ସଫାସୁତୁରା ରଖିବା, ମଶୁରୀ ଟାଙ୍ଗି ଶୋଇବା, ଏଭଳି ସଚେତନ ବାର୍ତ୍ତା ଦେଉଛନ୍ତି ମେଡ଼ିକାଲ କର୍ମଚାରୀଠୁ ଆରମ୍ଭ କରି ଆଶାକର୍ମୀ ପର୍ଯ୍ୟନ୍ତ। ତେବେ ପ୍ରଥମ କରି ଭଦ୍ରକ ଜିଲ୍ଲାରେ ଏ 2ଟି ଡେଙ୍ଗୁ ରୋଗୀ ଚିହ୍ନଟ ପରେ ଏବେ ପ୍ରଶାସନର ତତ୍ପରତା ଦେଖାଦେଇଛି। ତେବେ ସାଧାରଣ ଲୋକମାନେ ଯେଉଁ ବସବାସ କରୁଛନ୍ତି ଗ୍ରାମାଞ୍ଚଳରେ, ଗ୍ରାମାଞ୍ଚଳ କିପରି ନିଜ ଘର ଚତୁଃପାର୍ଶ୍ୱକୁ ସଫାସୁତୁରା ରଖିବା, ଯେପରି ପୁରୁଣା ଟାୟାର କିମ୍ବା ଯେଉଁଠି ପାଣି ଜମୁଛି ସେ ଜାଗା ଗୁଡ଼ିକ କେମିତି ସଫାସୁତୁରା ରଖିବା, ଘର ଚାରିପଟେ ବ୍ଲିଚିଂ ପକାଇବା ଓ ଦିନବେଳା ହେଉ କିମ୍ବା ରାତି ବେଳା ହେଉ ମଶୁରୀ ଟାଙ୍ଗି ଶୋଇବା, ଏଗୁଡ଼ିକ ସବୁ ସଚେତନ କରାଯାଉଛି ମେଡ଼ିକାଲ କର୍ମଚାରୀ ତରଫରୁ। ତେବେ ନିଶ୍ଚିତ ଭାବରେ ସାଧାରଣ ଲୋକମାନେ ଏ ଡେଙ୍ଗୁ ରୋଗରୁ ବଞ୍ଚିବା ପାଇଁ ହେଲେ ନିଶ୍ଚିତ ଭାବରେ ଚତୁଃପାର୍ଶ୍ୱକୁ ସଫାସୁତୁରା ରଖିବା, ଅନ୍ୟପଟରେ ଡାକ୍ତରଙ୍କ ପରାମର୍ଶ ନେବା, ମେଡ଼ିକାଲରେ ସାମାନ୍ୟ ଜ୍ୱର ହେଲେ ମେଡ଼ିକାଲରେ ଟେଷ୍ଟ କରିବାଠୁ ଆରମ୍ଭ କରି ଡକ୍ଟରଙ୍କ ପରାମର୍ଶ ନେବା ପାଇଁ ମଧ୍ୟ ମେଡ଼ିକାଲ କର୍ମଚାରୀମାନେ ଲୋକମାନଙ୍କୁ ସଚେତନ କରାଉଛନ୍ତି। ନିଶ୍ଚିତ ଭାବରେ ସାଧାରଣ ଲୋକମାନେ ସଚେତନ ହେବାର ଆବଶ୍ୟକତା ରହିଛି। ନିଜ ଚତୁଃପାର୍ଶ୍ୱକୁ ସଫାସୁତୁରା ରଖିବା ଓ ମଶୁରୀ ଟାଙ୍ଗି ଶୋଇଲେ ନିଶ୍ଚିତ ଭାବରେ ଡେଙ୍ଗୁ ରୋଗ ସହିତ ମୁକାବିଲା କରିହେବ, ସେଥିରେ ସନ୍ଦେହ ନାହିଁ।
ଅଳ୍ପକେ ବଞ୍ଚିଲେ ଦମ୍ପତି, ଯିଏକି ଘର କାନ୍ଥ ଭାଙ୍ଗି ପଡ଼ୁଥିଲା ବେଳେ ଦୌଡ଼ି ଆସିଥିଲେ ପଦାକୁ, ଯାହାଫଳରେ ନିଶ୍ଚିତ ଏକ ଦୁର୍ଘଟଣାରୁ ବଞ୍ଚି ଯାଇଛନ୍ତି ଦମ୍ପତି। ଏଭଳି ଦୁର୍ଘଟଣା ଘଟିଛି ଆନନ୍ଦପୁର ପୌରାଞ୍ଚଳ 14 ନମ୍ବର ୱାର୍ଡ଼ରେ। 14 ନମ୍ବର ୱାର୍ଡ଼ର ନରିଆ ଖୁଣ୍ଟିଆ, ଯିଏକି ରାତି ଘରେ ଶୋଇଥିଲା ବେଳେ ପାଖାପାଖି 2ଟା ସମୟ ହେବ ତାର କାନ୍ଥଟି ଭାଙ୍ଗି ଯାଇଥିଲା, ଯାହାଫଳରେ କାନ୍ଥ ଭାଙ୍ଗିବାର ଶବ୍ଦ ଶୁଣିବା ପରେ ପରିବାର ଲୋକ ଦୌଡ଼ି ଆସିଥିଲେ ପଦାକୁ।
ଯାହାଫଳରେ ନିଶ୍ଚିତ ଭାବରେ ଜୀବନ ବଞ୍ଚିଯାଇଛି। ନରିଆ ଖୁଣ୍ଟିଆ ଜଣେ ଦିନ ମଜୁରିଆ, ଖଟିଲେ ତାର ଚୁଲି ଜଳେ। ଏଭଳି ପରିସ୍ଥିତିରେ ସେ ଖଣ୍ଡେ ଘର ସଜାଡ଼ିବା ତା ପାଖରେ ସକ୍ଷମ ନୁହେଁ। ପୌରାଞ୍ଚଳ ପକ୍ଷରୁ ଆବାସ ଯୋଜନାରେ ସାମିଲ କରାଯାଇ ତାକୁ ଗୋଟେ ଘର ଖଣ୍ଡିଏ ମିଳିପାରିଲେ ନିଶ୍ଚିତ ଭାବରେ ସେ ଉପକୃତ ହୋଇପାରନ୍ତା।
5 ବର୍ଷ ସାହାରାରେ ପଇସା ଜମା କଲେ ପଇସା 2 ଗୁଣ ହେବା। ଏ ନେଇକି ଅନେକ ବ୍ୟକ୍ତି ସାହାରା ଇଣ୍ଡିଆ ପରିବାର ଯେଉଁ ଥିଲା ଜମାକାରୀ ସଂସ୍ଥା, ସେଥିରେ ତାଙ୍କର ଟଙ୍କାକୁ ଜମା କରିଥିଲେ ଏବଂ 5 ବର୍ଷ 6 ବର୍ଷ ଅପେକ୍ଷା କରିଥିଲେ। କିନ୍ତୁ ମେଚୁରିଟି ହେବା ପରେ ମଧ୍ୟ ତାଙ୍କୁ ତାଙ୍କ 2 ଗୁଣା ପଇସା ମିଳିଲା ନାହିଁ। 2 ଗୁଣା ତ ଦୂରର କଥା, ସେ ଜମା କରିଥିବା ଟଙ୍କା ମଧ୍ୟ ସେମାନେ ପାଇନାହାନ୍ତି। ତେବେ ଯେତେବେଳେ ତାଙ୍କୁ ଟଙ୍କାର ଆବଶ୍ୟକ ହେଲା, ଯେତେବେଳେ ଅର୍ଥର ଆବଶ୍ୟକ ହେଲା ଏବଂ ସେ ତାଙ୍କର ମେଚୁରିଟି ଟଙ୍କା ପାଇବା ପାଇଁ ସାହାରା ଅଫିସକୁ ଧାଇଁଲେ, ସେତେବେଳେ ସାହାରା ଅଫିସରେ ଥିବା କର୍ମଚାରୀମାନେ ତାଙ୍କୁ ସିଧାସଳଖ ମନା କରିଥିଲେ ଯେ ଆପଣଙ୍କୁ ଟଙ୍କା ଏବେ ମିଳିପାରିବ ନାହିଁ। ତେବେ ଏହି ପ୍ରକ୍ରିୟା ଗୋଟେ ଦିନ କି 2 ଦିନ ନୁହଁ, ପାଖାପାଖି 2-3 ବର୍ଷ ହେଲାଣି। ଏପରି ସାହାରା ଅଫିସର ଚକ୍କର କାଟୁଛନ୍ତି ଅନେକ ବ୍ୟକ୍ତି। ଆଶା ରଖିଛନ୍ତି ଯେ ତାଙ୍କର ସେ ପଇସା ତାଙ୍କୁ ମିଳିଯିବ, କିନ୍ତୁ ସତ କହିବାକୁ ଗଲେ ଏ ଯାଏଁ ତାଙ୍କୁ ସେ ପଇସା ମିଳିନାହିଁ। ଅନେକ ଏପରି ବ୍ୟକ୍ତିମାନେ ଅଛନ୍ତି ଯାହାଙ୍କୁ କି ଅର୍ଥର ଅନେକ ଆବଶ୍ୟକ ଅଛି। ତାଙ୍କର ପରିବାରର କେହି ହସ୍ପିଟାଲରେ ଅଛନ୍ତି, କାହାର ସ୍ୱାମୀ ମଧ୍ୟ ଦୁର୍ଘଟଣାର ଶିକାର ହେଇକି ହସ୍ପିଟାଲରେ ଅଛନ୍ତି। ଏବେ ତାଙ୍କୁ ଅର୍ଥର ଅନେକ ଆବଶ୍ୟକ, ତଥାପି ସାହାରା ତାଙ୍କ କଥା ଶୁଣୁନାହିଁ ଏବଂ ଏବେ ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ସାହାରା ଅଫିସକୁ ସେମାନେ ତାଲା ପକାଇଦେବେ ଯେ ଯାଏଁ ତାଙ୍କୁ ତାଙ୍କର ପ୍ରାପ୍ୟ ନ ମିଳିବ। ତେବେ ଏପରି ଜମାକାରୀ ଯେତେ ସବୁ ସଂସ୍ଥା ଅଛନ୍ତି, ସେମାନଙ୍କୁ ଦୃଷ୍ଟି ପକାଇବା ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି ଏସବୁ ବ୍ୟକ୍ତିମାନେ।
ଗୋବରୀ ନଦୀରେ ବେଆଇନ ଘେରିବନ୍ଧକୁ ବିରୋଧ କରି ସ୍ଥାନୀୟ ଅଞ୍ଚଳବାସୀଙ୍କ ରାସ୍ତାରୋକ। ଏଭଳି ଘଟଣା ଦେଖିବାକୁ ମିଳିଥିଲା କଟକ ଜିଲ୍ଲା ସାଲେପୁର ରାଇସୁଗୁଡ଼ା ବଜାର ନିକଟରେ। ରାଇସୁଗୁଡ଼ା ଅଞ୍ଚଳର ଶତାଧିକ ଚାଷୀ ଏବଂ ସ୍ଥାନୀୟ ଅଞ୍ଚଳବାସୀ ସାଲେପୁର କୁଆଁପାଳ ରାସ୍ତାର ରାଇସୁଗୁଡ଼ା ବଜାରଠାରେ ରାସ୍ତାରୋକ କରିଥିଲେ। ସେମାନଙ୍କର ଯାହା ଅଭିଯୋଗ ରହିଛି, ସାଲେପୁରରୁ ମାହାଙ୍ଗା ଦେଇ ଯାଉଥିବା ଗୋବରୀ ନଦୀ ତା ବିଭିନ୍ନ ସ୍ଥାନରେ, ଗୋବରୀ ନଦୀର ବିଭିନ୍ନ ସ୍ଥାନରେ ମାଛ ଧରିବା ପାଇଁ ବେଆଇନ ଭାବେ ଘେରିବନ୍ଧ ନିର୍ମାଣ କରାଯାଇଛି, ଯାହାର ପ୍ରଭାବରେ ଅନେକ ଚାଷ ଜମି ପ୍ରଭାବିତ ହେଉଛି। ବର୍ଷା ଜଳ ଠିକ୍ ଭାବେ ଏ ଗୋବରୀ ନଦୀରେ ନିଷ୍କାସନ ହୋଇପାରୁନଥିବାରୁ ଅନେକ ଧାନ ବିଲ ଏବେ ନଷ୍ଟ ହେବାକୁ ବସିଲାଣି।
ନୟାଗଡ଼ ଜିଲ୍ଲାରେ ମରୁଡ଼ିର ପ୍ରତିଧ୍ୱନି। ଜିଲ୍ଲାରେ କମ୍ ବୃଷ୍ଟିପାତ ଯୋଗୁଁ ବିଭିନ୍ନ ସ୍ଥାନରେ ଧାନ ବିଲଗୁଡ଼ିକ ଫାଟି ଯାଇଥିବା ବେଳେ ଅନ୍ୟପକ୍ଷରେ ଧାନ ଗଛରେ ଉଇ ଲାଗିଲାଣି। ଏପରି ସ୍ଥିତିରେ ଜିଲ୍ଲାରେ ଦେଖାଦେଇଛି ମରୁଡ଼ି ଆଶଙ୍କା। ଅନ୍ୟପକ୍ଷରେ ଋଣ କରି ଚାଷ କରିଥିବା ଚାଷୀକୂଳ ଏବେ ମୁଣ୍ଡରେ ହାତ ଦେଇ ବସିଛି। ତେବେ ଏନେଇ କୃଷି ବିଭାଗ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇବା ଦେଖାଯାଉନାହିଁ। କୃଷି ବିଭାଗ ପକ୍ଷରୁ କୌଣସି ଅଧିକାରୀ କୌଣସି ଜାଗାକୁ ଯାଇ ଏହାର ତଦାରଖ ମଧ୍ୟ କରିନାହାନ୍ତି। ତେବେ କେବଳ ଅଫିସରେ ବସି ସେମାନେ ଠିକ୍ ବର୍ଷା ହେଉଥିବା ଗଣମାଧ୍ୟମରେ ପ୍ରକାଶ କରୁଥିବା ବେଳେ ଏହାକୁ ନେଇ ଅସନ୍ତୋଷ ହୋଇଉଠୁଛନ୍ତି ଚାଷୀକୂଳ। ତେବେ ଆଗାମୀ ଦିନରେ ଚାଷୀକୂଳ କିପରି ପରିବାର ପ୍ରତିପୋଷଣ କରିବ ତାକୁ ନେଇ ଚିନ୍ତା ରହିଛି। ଚଳିତ ବର୍ଷ ଯଦି ମରୁଡ଼ି ହେଲା ତେବେ ଚାଷୀକୂଳ ବଞ୍ଚିବା ଅସମ୍ଭବ ହୋଇ ଉଠିବ ବୋଲି ମଧ୍ୟ ସେମାନେ କହିଛନ୍ତି। ଅନ୍ୟପକ୍ଷରେ ପ୍ରଶାସନ ପକ୍ଷରୁ ଏହାର
କାମରେ ଆସୁନି 27,50,000 ଟଙ୍କାର ପୋଲ। ଏହିପରି ଏକ ପୋଲ ନିର୍ମାଣ ହୋଇଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଟାଙ୍ଗିରିଆପାଳ ପଞ୍ଚାୟତର ଶୁଆକାଠି ଗ୍ରାମରେ। ଶୁଆକାଠି ଗ୍ରାମ ତିନି ପାର୍ଶ୍ୱରେ ବଗିରା ନଦୀ ପ୍ରବାହିତ ହେଉଥିବା ବେଳେ ଗୋଟିଏ ପାର୍ଶ୍ୱ ଜଙ୍ଗଲ ରହିଛି। ତେବେ ଗ୍ରାମବାସୀ ବାହାରକୁ ବାହାରିବା ପାଇଁ ହେଲେ ନଦୀ ପାର ହେବାକୁ ପଡ଼ିଥାଏ ଏବଂ ଏହି ସକାଶେ ପ୍ରଶାସନ ପକ୍ଷରୁ ଏହି ଗ୍ରାମର ବଗିରା ନଦୀରେ ଏକ ପୋଲ ନିର୍ମାଣ କରିଥିଲା। 2013 ମସିହାରେ ଏଠାରେ 15 ଲକ୍ଷ ବ୍ୟୟରେ ନିର୍ମାଣ ହୋଇଥିବା ପୋଲ ଶେଷ ହୋଇନଥିବା ପରେ 2016ରେ ପୁଣି 12,50,000ର ଅନୁଦାନ ପ୍ରଦାନ କରାଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲଟି ସମ୍ପୂର୍ଣ୍ଣ ହୋଇପାରିନାହିଁ। ପୋଲଟି ଯେତିକାଂଶ ସମ୍ପୂର୍ଣ୍ଣ ହୋଇଛି, ଆପ୍ରୋଚ୍ ରୋଡ଼ ହୋଇନଥିବା କାରଣରୁ ଲୋକମାନେ ଏବେ ବି କାଠ ପୋଲରେ ଯିବା ଆସିବା କରୁଛନ୍ତି। ତେବେ ଖରା ଏବଂ ବର୍ଷା ଶୀତ ଦିନରେ ଯିବା ଆସିବାରେ ବହୁତ କଷ୍ଟ ଅନୁଭବ କରୁଥିବା ବେଳେ ଅନ୍ୟ ଦିନେ ଯେନେ ତେନେ ଯାଉଥିଲା, ବର୍ଷା ଦିନେ ଏହି ନଦୀ ପାର ହେବା ଲୋକ ଗ୍ରାମବାସୀଙ୍କ ପାଇଁ ଅସମ୍ଭବ ହୋଇପଡ଼େ। ଏଥିସହିତ ଗ୍ରାମବାସୀ ପ୍ରତ୍ୟେକ ବର୍ଷ ନିର୍ମାଣ କରୁଥିବା ପୋଲ ବର୍ଷାରେ ନଦୀ ବନ୍ୟାରେ ଭାସିଯାଏ। ତେବେ ପୁଣି ଥରେ ପୁଣି ଗ୍ରାମବାସୀ ସେଇ ଯାତାୟାତ କରିବା ପାଇଁ ପୁନଃ କାଠ ପୋଲ ନିର୍ମାଣ କରିଥାନ୍ତି। ତେବେ ପ୍ରଶାସନ ଏବଂ ଲୋକପ୍ରତିନିଧି ଠାରୁ ଆରମ୍ଭ କରିକି ରାଜନେତା ପର୍ଯ୍ୟନ୍ତ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ପୋଲ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନି, ଯାହାଫଳରେ କି ଲକ୍ଷ ଲକ୍ଷ ଟଙ୍କାର ଯେଉଁ ଅନୁଦାନରେ ତିଆରି ହୋଇଥିବା ପୋଲ ଏବେ କୌଣସି କାମରେ ଆସୁନାହିଁ।
ଥମୁନି କେନ୍ଦୁଝରରେ ହାତୀ ଆତଙ୍କ। ଗତ କିଛି ଦିନ ହେବ କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ, ବିଜେପି ରେଞ୍ଜ ଓ ସଦର ରେଞ୍ଜରେ ମଣିଷ ଓ ହାତୀଙ୍କ ଭିତରେ ଚାଲିଛି ଲଢ଼େଇ। ତେବେ କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜର ବିମଳା ଫରେଷ୍ଟ ବିଟ୍ର ପାଟଖୋଲି ଏବଂ ଅନ୍ୟାନ୍ୟ ଗାଁରେ ଗତ କିଛି ଦିନ ହେବ 6 ଟିକିଆ ହାତୀପଲ ଆତଙ୍କ ମଚାଇଛନ୍ତି। ବିଶେଷ ଭାବରେ ଖାଦ୍ୟ ଅନ୍ୱେଷଣରେ ସନ୍ଧ୍ୟା ହେଲେ ଜଙ୍ଗଲରୁ ବାହାରି ଗାଁ ମୁହାଁ ହେଉଛନ୍ତି ଏବଂ ଗାଁରେ ପଶି ଏକର ଏକର ଫସଲ ନଷ୍ଟ କରୁଛନ୍ତି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ଚାଷୀମାନେ ବନ ବିଭାଗକୁ ବାରମ୍ବାର ଫୋନ୍ କଲେ ମଧ୍ୟ ବନ ବିଭାଗ ଠିକ୍ ଟାଇମ୍ରେ ଆସି ହାତୀ ଘୋଡ଼ାଉନଥିବା ଅଭିଯୋଗ କରିଛନ୍ତି ଚାଷୀମାନେ। ତେବେ ବନ ବିଭାଗ କହିଛି, ଯେଉଁ ଯେଉଁ ଚାଷୀଙ୍କର ଧାନ କ୍ଷତି ହୋଇଛି ଲିଖିତ ଅଭିଯୋଗ କଲେ ତାକୁ ତୁରନ୍ତ କ୍ଷତିପୂରଣ ଦେବ ବୋଲି ବନ ବିଭାଗ କହିଛନ୍ତି। ହେଲେ ଚାଷୀ ବନ ବିଭାଗର କଥାରେ ରାଜି ହେବାକୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେଣୁ ରାତି ଉଜାଗର ରହି ବର୍ଷକର ଖାଦ୍ୟ ହାତୀ ମୁହଁରୁ ଛଡ଼ାଇବା ପାଇଁ ମଞ୍ଚା ବାନ୍ଧି ଜଗୁଛନ୍ତି। ହେଲେ ବନ ବିଭାଗ କର୍ମଚାରୀ ଆସି ଘଟଣାସ୍ଥଳରେ ହାତୀ ଘୋଡ଼ାଉନଥିବା ଚାଷୀ ଅଭିଯୋଗ କରିଛନ୍ତି। ତେବେ ହାତୀପଲ ରାତିରେ ଏକର ଏକର ଚାଷ ନଷ୍ଟ କରିବା ସହ ଘରଦ୍ୱାର ଭାଙ୍ଗି ସକାଳ ହେଲେ ପାଖ ଜଙ୍ଗଲରେ ଡେରା ପକାଉଛନ୍ତି। ତେଣୁ ଚାଷୀଙ୍କ ମନରେ ଭୟ ରହିଛି, ସନ୍ଧ୍ୟା ହେଲେ ପୁଣି ଆସି ଚାଷୀଙ୍କର କ୍ଷେତ ନଷ୍ଟ କରିବ। ତେଣୁ କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜରେ ଏବେ ହାତୀ ଓ ମଣିଷଙ୍କ ଭିତରେ ଦେଖିବାକୁ ମିଳିଛି ଏକ ପ୍ରକାର ଲଢ଼େଇ।
ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି। 30 ଜିଲ୍ଲା 30 ରିପୋର୍ଟରକୁ ଏଇଠି ରଖୁଛୁ। ନମସ୍କାର।